ଓପିଟିସିଏଲ୍ ପକ୍ଷରୁ ଏବେ କଟକ ନୂଆପଡ଼ାଠାରୁ ବାଳକାଟି ପର୍ଯ୍ୟନ୍ତ 220 ଭୋଲ୍ଟ ଟାୱାର ଲାଇନ୍ କାର୍ଯ୍ୟ ଚାଲୁ ରହିଛି। ଏହି କାର୍ଯ୍ୟରେ ବାରଙ୍ଗ ଓ ସଦର ଅଞ୍ଚଳର ଚାଷୀମାନଙ୍କର ଏକର ଏକର ଚାଷ ଜମି ନଷ୍ଟ ହେବା ସହିତ ସେମାନଙ୍କୁ କ୍ଷତିପୂରଣ ଦିଆଯାଇନାହିଁ। ଏଥିସହ ସେମାନଙ୍କ ଚାଷ ଜମିରେ ବସିଥିବା ଟାୱାରକୁ ନେଇ ଚାଷୀମାନେ କ୍ଷୋଭ ପ୍ରକାଶ କରିବା ସହ ଆଜି ପର୍ଯ୍ୟନ୍ତ ସେମାନଙ୍କୁ କ୍ଷତିପୂରଣ ମଧ୍ୟ ପ୍ରଦାନ କରାଯାଇନାହିଁ। ଏହାକୁ ନେଇ ଚାଷୀମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଓପିଟିସିଏଲ୍ ପକ୍ଷରୁ ଏହାକୁ ଖାତିର ନକରି କାର୍ଯ୍ୟ ଜାରି ରହିଛି। ଏପରିକି ପୋଲିସ ଭୟ ମଧ୍ୟ ଓପିଟିସିଏଲ୍ ଚାଷୀମାନଙ୍କୁ ଦେଖାଉଛି।
ସାର୍, ଆପଣଙ୍କ ପରିଚୟ?
କେଦାରନାଥ ଜେନା, ଘର ଅନ୍ଧୁଟି, ଜଣେ ଚାଷୀ।
ଆଚ୍ଛା, ଆପଣଙ୍କର ଯେଉଁ ବିଦ୍ୟୁତ ବିଭାଗର ଯେଉଁ ଖୁଣ୍ଟି ଯାଉଛି 33 କେଭିର, କ'ଣ ଚାଷୀମାନଙ୍କ କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ନେଗ୍ଲେକ୍ଟ କ'ଣ ଫିଲ୍ କରୁଛନ୍ତି?
ନାଇଁ, ଏଇଟା ହେଉଛି 220 କେଭିର ଗୋଟେ ବଡ଼ ଟାୱାର ଲାଇନ୍, ଯିଏକି ଆମର କଟକ ନୂଆପଡ଼ା ଠାରୁ ଆରମ୍ଭ ହେଇକି ବାଳକାଟି ପ୍ରତାପ ଶାସନ ପର୍ଯ୍ୟନ୍ତ ଯାଉଛି। ଓପିଟିସିଏଲ୍ ହେଉଛି ଆର ମାଲିକ ଏବଂ ଏ କାର୍ଯ୍ୟକ୍ରମ ସେ କରୁଛି। ଚାଷୀମାନଙ୍କ ବାବଦରେ ଯଦି ଗୋଟେ କଥା କୁହାଯାଏ, ସେ ତ କାହାଣୀ ସରିବ ନାହିଁ। କିନ୍ତୁ ଦୁଃଖ ପରିତାପର ବିଷୟ, ଚାଷୀ ଜମିର ମାଲିକ ଏ କଥା ଓପିଟିସିଏଲ୍ ସହ ପୋଲିସ ପ୍ରଶାସନ ମଧ୍ୟ ଶୁଣିବାକୁ ରାଜି ନୁହେଁ। ଜୋର ଜବରଦସ୍ତ ଏବଂ କୌଣସି ଚାଷୀଙ୍କ ଠାରୁ ଅନୁମତି ନ ନେଇକି, ଏଇଠି ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ମୁଁ କହୁଛି, କ୍ୟାମେରା ଭିଜୁଆଲ ନେବେ, କେତେ ଟଙ୍କାର ଫସଲ ଏଠି ରହିଛି। ଏଇ ଫସଲ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଏ ତାର ଟଣାରେ ନଷ୍ଟ। ଏବଂ ମୁଁ କାଲି ଚାଷୀମାନଙ୍କ ପାଖରେ, ଯେହେତୁ ଜଣେ ଗୋଟେ ସାମାଜିକ କର୍ମୀ ହିସାବରେ ମୁଁ ଚାଷୀମାନଙ୍କର ଏଇ କଥା ଦୁଃଖ ବୁଝିଲା ପରେ ଆମର ଆଇଆଇସି କଟକ ସଦରଙ୍କୁ ଟେଲିଫୋନ୍ କରି କହିଲି। ସିଏ କହିଲେ, ହଁ, ମୁଁ ବ୍ୟବସ୍ଥା କରିବି। ଏବଂ ତାଙ୍କ ତରଫରୁ ଯିଏ ଏଠି ଆମର ପ୍ରତିନିଧିତ୍ୱ କରୁଥିଲେ ଭୋଳବାବୁ, ସିଏ କହିଲେ, ହଁ ଆଜ୍ଞା, ଦେଖିବା, ଆଉ କାମଟା ସରୁ, ଆପଣମାନଙ୍କର ଦୁଃଖ ଆମେ ବୁଝିବୁ। ଜଣେ ଚାଷୀର ବିନା ଅନୁମତିରେ ଫସଲ କିଆରୀରେ ଅନୁପ୍ରବେଶ କରିବେ ଏବଂ ସେ ବାବଦରେ ଚାଷୀ ଜାଣିବେ ନାହିଁ କିମ୍ବା କ୍ଷତିପୂରଣ ପାଇବେ ନାହିଁ। ଇଏ ସମ୍ପର୍କୀୟ ସମସ୍ତ ଅଭିଯୋଗ ପୁରା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକ ଠାରୁ ଆରମ୍ଭ କରି ସମସ୍ତ ଲୋକପ୍ରତିନିଧି, ଜିଲ୍ଲାପାଳ ଏବଂ ଓପିଟିସିଏଲର ଅଧିକାରୀ, ଶକ୍ତିମନ୍ତ୍ରୀ ସମସ୍ତଙ୍କୁ ଅବଗତ ଆମେ କରିଛୁ, କିନ୍ତୁ କୌଣସି ସୁଫଳ ନାହିଁ। ଚାଷୀ ହେଉଛି ଇଏ ସରକାରର ସାବତ ପୁଅ।
ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର।